ପ୍ଲାଷ୍ଟିକର ରିସାଇକ୍ଲିଂ କରୁଛୁ। ସେଟା ପିଲାମାନଙ୍କୁ ପ୍ରାକ୍ଟିକାଲ ଏକ୍ସପୋଜର ଦିଆହେବ, ସେମାନେ ଯିବେ, ଦେଖିବେ କେମିତି ଏଟା ହେଉଛି। ତୃତୀୟ କଥା, ଇନଫ୍ୟାକ୍ଟ ଆମେ କନଫେଡରେସନ୍ ଅଫ୍ ଇଣ୍ଡଷ୍ଟ୍ରି ସାଙ୍ଗରେ କଥା ହେଲୁ, ୱାଟର ଆଣ୍ଡ ଏୟାର ପଲ୍ୟୁସନ୍ ପାଇଁ ଇଣ୍ଡଷ୍ଟ୍ରି ମାନେ କ'ଣ କ'ଣ କରୁଛନ୍ତି। ଏବେ ତ ଆମର ଇଣ୍ଡଷ୍ଟ୍ରି ଚାରିଆଡ଼େ ହେଇସାରିଛି। ତ ଆମେ ଇକୋ କ୍ଲବ୍ର ପିଲାମାନଙ୍କୁ, ତାଙ୍କ ଟିଚର୍ସମାନଙ୍କୁ ଆମେ ଇଣ୍ଡଷ୍ଟ୍ରିକୁ ନେଇକି ଯିବୁ, ଯେଉଁଠି ଆମେ ପ୍ରାକ୍ଟିକାଲି ତାଙ୍କୁ ଦେଖାଇବୁ ୱାଟର ଆଣ୍ଡ ଏୟାର ପଲ୍ୟୁସନ୍ ପାଇଁ କ'ଣ କ'ଣ କରାହେଉଛି।
ସ୍ୱେଚ୍ଛାସେବୀ ଅନୁଷ୍ଠାନ "ମାସ୍କୋ" ପ୍ରକୃତି ମିତ୍ର ପୁରସ୍କାରରେ ସମ୍ମାନିତ। ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ "ମାସ୍କୋ" ଅନେକ ଦିନ ଧରି ପରିବେଶ ସୁରକ୍ଷା ଦିଗରେ କାମ କରି ଆସୁଅଛି। ଏଥିପାଇଁ ଗତ 5 ତାରିଖରେ ବିଶ୍ୱ ପରିବେଶ ଦିବସ ଅବସରରେ ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଦ୍ୱାରା ଆୟୋଜିତ ରାଜ୍ୟସ୍ତରୀୟ ବିଶ୍ୱ ପରିବେଶ ଦିବସ ଅବସରରେ ଭୁବନେଶ୍ୱରସ୍ଥିତ ରବୀନ୍ଦ୍ର ମଣ୍ଡପଠାରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ମୋନା ଶର୍ମା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାସ୍କୋକୁ ପ୍ରକୃତି ମିତ୍ର ପୁରସ୍କାରରେ ପୁରସ୍କୃତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଜୈବ ବିବିଧତା ବୋର୍ଡର ଅଧ୍ୟକ୍ଷ ଶ୍ରୀ ରାଜୀବ କୁମାର ଏବଂ ଜଙ୍ଗଲ ଓ ପରିବେଶ ବିଭାଗର ନିର୍ଦ୍ଦେଶକ ତଥା ସ୍ୱତନ୍ତ୍ର ଶାସନ ସଚିବ ଶ୍ରୀ ସୁଶାନ୍ତ ନନ୍ଦଙ୍କ ସହିତ ସେହି ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀ, ପ୍ରକୃତିସେବୀ ତଥା ବିଭିନ୍ନ ଅନୁଷ୍ଠାନରୁ ଆସିଥିବା ସଦସ୍ୟଗଣ, ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ ଜିଲ୍ଲାର ପ୍ରାୟ 200 ଅନୁଷ୍ଠାନ, ସ୍କୁଲ ଓ ବ୍ୟକ୍ତିବିଶେଷଙ୍କୁ ପ୍ରକୃତି ମିତ୍ର ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ବ୍ରହ୍ମପୁରରୁ ଶ୍ରୀକାନ୍ତ କୁମାର ବେହେରା, ଆଇଜେବି ନ୍ୟୁଜ୍।